ଏବେ ରାତିର 3ଟା ବାଜିଛି, ଆମେ ବାହାରିଛୁ ପୁରୀ ଯିବା ପାଇଁ। ତ ତା ପୂର୍ବରୁ ଯିବା ଟିକେ ପେଟ୍ରୋଲ ଟ୍ୟାଙ୍କରେ ପେଟ୍ରୋଲ ପକାଇଦେବା, ଯିବା। ଆଉ ମାନେ ପେଟ୍ରୋଲ ଟ୍ୟାଙ୍କ ପୁଣି ଆମେ 2ଟା 3ଟା ବୁଲି ସାରିଲା ପରେ ଏଠିକି ଆସିଲୁ। ତ ଏଇଟା ଗୋଟେ ଖୋଲା ଥିଲା, ତ ଏଠି ପେଟ୍ରୋଲ ପକାଉଛୁ। ଭାଇ ବି ଆମର ନେବା ପାଇଁ ଅନଲାଇନ୍ରେ ମନା କରିଥିଲେ କି ନାଇଁ ଭାଇ, ଆଉ ଅନଲାଇନ୍ ନୁହଁ, ଆପଣ ଯଦି କାର୍ଡ଼ ସ୍ୱାଇପ୍ କରିବେ କରନ୍ତୁ, ନହେଲେ ନାହିଁ କ୍ୟାସ୍ ଦିଅନ୍ତୁ। ତଥାପି ନେଲେ। ତ ଯେମିତି ଆପଣମାନେ ଦେଖିପାରୁଥିବେ, ଜାଗାଟା ବହୁତ ସୁନ୍ଦର ବି ହେଇଛି। ଆଉ ଦେଖିକି ବି ଜାଣିପାରୁଥିବେ, ଆମେ ପୁରୀର ପୁରା ଏଣ୍ଟ୍ରାନ୍ସ ଏଠି ହେଇଛି। ତ ଯିବା ଆଗକୁ ବୁଲାବୁଲି କରିବା। ତ ଟିକେ ଫଟୋଟା ଟିକେ ଉଠେଇ ଦେଇ ଆଗକୁ ଯିବା। ଆଉ
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଗୋଟେ ଦମଦାର ଭିଡ଼ିଓ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛନ୍ତି ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସି 5ଟା 40 ଆସିଗଲାଣି। ତ ଯେମିତି ଆପଣମାନେ ଦେଖିପାରୁଥିବେ ପଛରେ ସମୁଦ୍ର ଦେଖିକି, ମାନେ ଏବେ ଆମେ ପୁରୀରେ ଆସି ପହଞ୍ଚିଗଲୁ। ମାନେ ଏମିତିକି 12ଟା 12:30ରେ ମନ ହେଲା ଯେ ଭାଇ ପୁରୀ ଯିବା, ଆଉ ଇଚ୍ଛା ହେଲା ତ ବାହାରିଲୁ। 3:30 ଖଣ୍ଡେ ବେଳୁ ବାହାରିଲୁ। ତ ଆରାମସେ ଆସି 3:30 ନୁହଁ, ତଥାପି 3ଟା ଭଳିଆ ବାହାରିଲୁ। ତ ଏଇଖା 5ଟା 15 20ରେ ପହଞ୍ଚିଗଲୁ। ଟିକେ ବୁଲାବୁଲି କରୁଥିଲୁ, ଏମିତି ସବୁ କଥା। ତ ଯିବା, ବୁଲାବୁଲି କରିବା, ଆସନ୍ତୁ ଯିବା। ଆଉ
ଯେମିତିକି ଆପଣମାନେ ଦେଖିପାରୁଥିବେ କି ମାନେ ସୂର୍ଯ୍ୟୋଦୟ ହେଇନି ଠିକ୍ସେ, ତଥାପି ମାନେ ଆସି ଲୋକଙ୍କ ଭିଡ଼ ଲାଗିଗଲାଣି। ତ ଯିବା, ସମୁଦ୍ରରେ ଗାଧା ଗାଧି କରିବା। ପୁରା ସକାଳୁ ସକାଳୁ ପୁରା ମାନେ ଲହଡ଼ି ପୁରା ମାନେ ବହୁତ ବଡ଼ ବଡ଼ ଲହଡ଼ି ବି ଆସୁଛି। ଆଉ ଆମର ସବୁ ବଏଜ୍ ସବୁ ଏଠି ରେଡ଼ି। ଯିବା ଏଥର ଗାଧା ଗାଧି କରିବା। ଆମେ ଲହଡ଼ି ମାନେ ସକାଳୁ ସକାଳୁ ତ ଆମେ ଜାଣିଛୁ, ସକାଳୁ ସନ୍ଧ୍ୟାରେ ବହୁତ ଜୋର ଲହଡ଼ି ବି ଆସେ। ଲିଟରାଲି ଏଇଟା ମାନେ ବହୁତ ବଡ଼ ବଡ଼ ଲହଡ଼ି ଆସୁଛି। ତଥାପି ଯିବା, ପାଖରେ ଗାଧେଇକି ଆସିବା। ଆଉ ଯେମିତିକି ଦେଖିପାରୁଥିବେ, ଆମର ବିଶ୍ୱ ଆଉ ସିତୁକିନି ଗଲେଣି ଗାଧୋଇବା ପାଇଁ। ଓ ଭାଇ, ବିଶ୍ୱ ପୁରା ଏଠି ମାନେ ଡୁବକି ମାରୁଛି ଅଲଗା ପ୍ରକାର ପୁରା। ଆଉ ଯିବା। ଆଉ ପୁରୀକି ଆସିବ, ଗୋଟେ ସମୁଦ୍ରରେ ଲହଡ଼ି ନ ଭାଙ୍ଗି ଗଲେ ମାନେ ଗୋଟେ ଭଲ ଲାଗିବନି, ଗୋଟେ ମନ ଗୋଟେ ଭଲ ଲାଗିବନି। ଏବେ ଟାଇମ୍ ଆସି 7ଟା 35 ହେଲାଣି। ଯିବା, ବହୁତ ସମୟ ଗାଧା ହେଲାଣି। ତ ଏବେ ଯିବା, ଫ୍ରେଶ୍ ହେଇଯିବା, ତାପରେ ଯିବା ଠାକୁର ଦର୍ଶନ କରିବାକୁ। ଆଉ ସିତୁ ଭାଇ ବି ଆମର ଆସିଗଲେଣି ବାହାରକୁ, ଯିବା। ଆଉ ତ ଏ ମଠରେ ଆସି ଆମ ସାଙ୍ଗମାନେ ସବୁ ଗାଧେଇ ସାରିଲେଣି। ତ ଯିବା, ସବୁ ରେଡ଼ି, ଯିବା ଏବେ ଠାକୁର ଦର୍ଶନ କରିବା। ଆଉ ବଡ଼ ଦାଣ୍ଡରେ ପହଞ୍ଚିଗଲୁ, ପୁରା ମନ୍ଦିର ପୁରା ବି ଦେଖାଗଲାଣି। ଆଉ ଯିବା, ମାନେ ଲୋକ ବି ବହୁତ ଭିଡ଼ ଅଛନ୍ତି, ସେମିତି ନୁହଁ ଯେ ଅତ୍ୟଧିକ ଭିଡ଼ ବି ଅଛନ୍ତି। ତ ଗାଡ଼ିକୁ ଆମେ ପାର୍କିଂ ଷ୍ଟାଣ୍ଡରେ କରିଦେଇକି ତ ଏବେ ଯିବା ଠାକୁରଙ୍କୁ ଦର୍ଶନ କରିବା। ତ ମାନେ ଲିଟରାଲି ଆଜି ମାନେ ଠାକୁରଙ୍କୁ ଏତେ କ୍ଲୋଜ୍ ଦେଖିବି ବୋଲି ମାନେ ବିଶ୍ୱାସ ହେଉନି। ତ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଫାଇନାଲି ଏବେ ଠାକୁରଙ୍କର ଦର୍ଶନ ସରିଲା, ଏବେ ଯିବା। ମାନେ ପୁରୀ ଆସିବା, ଗୋଟେ ଖଜା ଗୋଟେ ନ ନେଇକି ଯିବା କି ନ ଖାଇକି ଯିବା, ଏଇଟା ମାନେ ଭଲ ଲାଗିବନି ଗୋଟେ। ତ ଏବେ ଆମେ ଆସିଯାଇଛୁ ଆମର ଖଜା ନେବା ପାଇଁ। ତ ଖଜା ଏଠୁ ନେବା, ଯିବା। ଆଉ ଯେମିତି ଆପଣମାନେ ଦେଖିପାରୁଥିବେ, ମାନେ ଖଜା ଏଠି ମାନେ ସଜାଇ ପୁରା ରଖାହେଇଛି। ମାନେ ଖଜା ମାନେ ମୁଁ ପୁରୀ ଆସିବି ମାନେ ଖଜାଟା ମୋର ନିହାତି ଦରକାର। ମୋର ଫେଭରେଟ୍ ଖଜା ହେଉଛି ଖଜା। ତ ଏଠୁ ଖଜା ନେବା।
ତ ଏବେ ଖଜା କିଣା ଆମର ସରିଲା, ଏବେ ଘର ପାଇଁ ପ୍ରସ୍ଥାନ। ଏମିତି ଦେଖିପାରୁଥିବେ, ଆମର ସବୁ ମାନେ ଏମିତି ବଡ଼ ଦାଣ୍ଡ ସାଇଡ଼୍ରେ ସବୁ ମାନେ ଭୋଗ ମାନେ ନଡ଼ିଆ ଆଉ ଦୀପ ଆଉ ବିଭିନ୍ନ ବିଭିନ୍ନ ଯେମିତି ମୁର୍ଜ ଫୁର୍ଜ ପକାନ୍ତି, ତ ସେସବୁ ଦୋକାନ ସବୁ ପଡ଼ିଛି। ତ ଦୀପ ଏଇଠି କିଣିବ, ଏଇଠି ଜଳେଇ ଦେଇପାରିବ। ତ ଯିବା, ଆମର ବୁଲାବୁଲି ସରିଲା, ଯିବା ଏଥର ଘରକୁ। ଆଉ ପୁରୀରୁ ଆସିଲା ବାଟରେ ଆମେ ଏତେ ଓଦା ହେଇ ଆସିଲୁ, କିନ୍ତୁ ଭୁବନେଶ୍ୱରରୁ କଟକ ମାନେ ୟା ମଝିରେ ଟୋଟାଲି ବର୍ଷା ହିଁ ନାହିଁ। ମାନେ ଟୋଟାଲି ଯେତିକି ଓଦା ହେଇଥିଲୁ ସବୁ ଶୁଖିଗଲୁଣୁ। ଆଉ ଖରା ମାନେ ଜବରଦସ୍ତ ଅଛି। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।